କରୋନା କବଳରୁ ମୁକୁଳିବ ମାନବ ଜାତି। କିଛି ଦିନ ପରେ ଭ୍ୟାକ୍ସିନ୍ ଆସିବା ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅନ୍ୟପଟେ କିନ୍ତୁ କରୋନାର ନୂଆ ଜେନେରେସନ୍ ଚିକିତ୍ସା ସାର୍ସ ବ୍ଲକ୍ ଥେରାପିକୁ ଖୋଜାଯାଇଥିବା ଦାବି ହେଉଛି। ଏହି ସାର୍ସ ବ୍ଲକ୍ ଥେରାପିକୁ ଆମେରିକାରେ ବିକଶିତ କରାଯାଉଛି। ଏଥିରେ ବ୍ରିଟିଶ ନିବେଶକ ଅର୍ଥ ଲଗାଇଛନ୍ତି। ଏହାକୁ କରୋନା ଭାଇରସ ଆଧାରିତ ସିନ୍ଥେଟିକ୍ ପ୍ରୋଟିନ୍ ସିକ୍ୱେନ୍ସ ଦ୍ୱାରା ତିଆରି କରାଯାଇଛି। ଏହା ଏକ କର୍କ ଭଳି କାମ କରିଥାଏ। ଏହା ଭାଇରସକୁ ଶରୀରର ଭାଇରସ ରିସେପ୍ଟର ସେଲ୍ସରେ ପ୍ରବେଶ କରିବାରେ ବାଧକ ସାଜିବା ସହ ତାକୁ ଚିହ୍ନି ଶରୀରର ଇମ୍ୟୁନ୍ ସିଷ୍ଟମକୁ ଭାଇରସ ସହ ଲଢ଼ିବା ପାଇଁ ପ୍ରସ୍ତୁତ କରିଥାଏ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ ଏହା ଉପରେ ଅଧ୍ୟୟନ କରୁଛନ୍ତି। ଏହା ଫଳାଫଳ ଶୁକ୍ରବାର ଦିନ ପ୍ରିପ୍ରିଣ୍ଟ ଜର୍ନାଲ ବାୟୋ ଆର୍କାଇଭ୍ରେ ପ୍ରକାଶିତ ହୋଇଥିଲା। ଏହା 95ରୁ 100% ଭାଇରସକୁ ଶରୀରରେ ପ୍ରବେଶରୁ ଅଟକାଇଥାଏ ବୋଲି କୁହାଯାଉଛି। ଏହା ସହ ଏଇଭଳି ଭ୍ୟାକ୍ସିନ୍ର ଆବଶ୍ୟକତା ମଧ୍ୟ ରହିବ, ଯାହାକୁ ବାରମ୍ବାର ନେବାକୁ ପଡ଼ିବ।